ଆପଣ ଗେଟ୍ରେ ଅଛନ୍ କେଁ? ଇ ଗେଟ୍ରେ ଅଛନ୍ କେଁ?
ହଁ।
24 ଘଣ୍ଟା ଭିତରେ ଗେଟ୍ ଇନୁ ଅଲଗାବ।
ଦେଖିଲୁ ନ ଭିଡ଼ିଓ ତମ।
ନହେଲେ ଗେଟ୍ ଭାଙ୍ଗମୁ ଆଉ ତମେ ମାନେ ମଜାକେ ନାଇଁ ହବ।
ଆମେ କାହିଁ ଯିମୁ?
ଆମେ କାହିଁ ତୁ?
ହଁ। ଆଉ ଏଇଟା ଆପଣଙ୍କୁ 24 ଘଣ୍ଟା ଟାଇମ୍ ଦଉଛୁ, ଟୋଲ ବାହାର କରିଦିଅନ୍ତୁ, ନଚେତ୍ ବହୁତ ଝାମେଲା ହେବ। କେନ୍ ଷ୍ଟାଫ୍? ଆପଣ ଗେଟ୍ରେ ଅଛନ୍ କେଁ? ଇ ଗେଟ୍ରେ ଅଛନ୍ କେଁ?
ହଁ।
24 ଘଣ୍ଟା ଭିତରେ ଗେଟ୍ ଇନୁ ଅଲଗାବ।
ଦେଖିଲୁ ନ ଭିଡ଼ିଓ ତମ।
ନହେଲେ ଗେଟ୍ ଭାଙ୍ଗମୁ ଆଉ ତମେ ମାନେ ମଜାକେ ନାଇଁ ହବ।
ଆମେ କାହିଁ ଯିମୁ?
ଆମେ କାହିଁ ତୁ?
ହଁ। ହେଲା, ଏଇଟା ଗୋଟେ ସିଷ୍ଟମ ନୁହେଁ, ସେ RD ରୋଡରେ ଟୋଲ କରବା।
ଏଇଟା ତ ପୁରା ଆମର ଗାଁ ଲୋକ କଲା ବତାବାଟା ଭୁଲ ହେ। ଆମର ଗାଁ ଲୋକ ବି ଆସିକି ହାରେ କହି ଗଲେ।
RD ମୁଇଁ 24 ଘଣ୍ଟା ଟାଇମ୍ ଦେଇଛେ। 24 ଘଣ୍ଟା ଭିତରେ ଯଦି ଗେଟ୍ ନାଇଁ ଅଲଗାଲେ ପୁରା ମାଡ଼ ହେବାରେ ଭାଇ। ଏଇଟା କିଏ ନାଟକ କରୁଛେ ଜାନି କେଁ ଆମେ ନାଇଁ ଜାନୁ। ଆମେ 24 ଘଣ୍ଟା ଟାଇମ୍ ଦେଇଛୁ, 24 ଘଣ୍ଟା ଭିତରେ ତମେ କହିଦିଅ ଏନ୍ତା ନା ବୋଲିକି ସବୁଆଡ଼ୁ କହି ଆସିଲେନ ଆଜ୍ଞା, ଆମେ ଇନୁ ନା ରହୁ, ନହେଲେ ଏଇଟା ଆପଣ ଉଠେଇଦେବେ। ନା ତ ଆମେ ହେତ୍କି ବେଲେ ଆର୍ କାହାକେ ନା ମାଗୁ। ହେଲା, ନିଜ ନିଜର ଭାଇ ଭିତରେ ଆମେ କାହିଁ ଯେ କଲି ହେମା? ସେ ବସଲା ଲୋକ ମୋଟା ପଇସା ନଉଛନ୍ ସେନୁ, ଅଫିସ ନୁ ନେଉଛନ୍। ତମେ ମାନେ ତ କିଛି ନାହିଁ, ତମର ଦରମା ଖାଲି। ତମେ कहाँ क्यों गेट लगाए वहाँ पे?
कौन सा गेट?
वो जो RD road.
वो तो NHAI का सर्कुलर के हिसाब से चालू है ना वहाँ। क्यों? NHAI का ये है, हमको ऑर्डर है ना।
आपका NHAI वहाँ पे रिपेयरिंग करता है?
RD road वो संबलपुर से जो आते हैं ना, उसका है।
सुनिए। सुनिए, सुनिए। सुनिए, आपका NH वहाँ का जो रिपेयरिंग कर रहा है, कौन सा कंपनी जो लिया है NH ने, वहाँ रिपेयरिंग कर रहा है?
वो रोड का टैक्स नहीं है। ये संबलपुर से आप उधर तक आते हो और खाली टोल अवॉइड करते हो, इसके लिए वो गवर्नमेंट ने एक लेटर दिया है। आपको लेटर का कॉपी चाहिए तो?
नहीं, हमको कॉपी को नहीं, ବୁଝିଲେ? ଆଉ ଏଇଟା ଆପଣଙ୍କୁ 24 ଘଣ୍ଟା ଟାଇମ୍ ଦଉଛୁ, ଟୋଲ ବାହାର କରିଦିଅନ୍ତୁ, ନଚେତ୍ ବହୁତ ଝାମେଲା ହେବ। ହେଲା।